ଝାରପଡ଼ା ଜେଲରେ ସଜା କାଟୁଛନ୍ତି ଅର୍ଚ୍ଚନା ନାଗ। ଏପଟେ ଆଜି ଜେରା ପରେ ଗିରଫ ହୋଇଛନ୍ତି ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ସେପଟେ କିନ୍ତୁ ଅର୍ଚ୍ଚନାର ମୁଖ୍ୟ ସହଯୋଗୀ ଖଗେଶ୍ୱରର ପାଳି କେବେ ପଡ଼ିବ? ଏବେ ସେ କେଉଁଠି ଅଛି? କାହିଁକି ତାକୁ ଗିରଫ କରାଯାଉନାହିଁ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ତେବେ କୁହାଯାଉଛି କି ଜଗବନ୍ଧୁଙ୍କ ପରେ ଖଗେଶ୍ୱରର ପାଳି ପଡ଼ିପାରେ। କିନ୍ତୁ ଏବେ ସେ କେଉଁଠି ଅଛି ଆଉ ପୋଲିସ ତାକୁ କାହିଁକି ଗିରଫ କରୁନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଜଗବନ୍ଧୁ ଓ ଖଗେଶ୍ୱର ଗିରଫ ହେଲେ କାଳେ ବଡ଼ ବଡ଼ିଆ ଅକଳରେ ପଡ଼ିଯିବେ, ସେଥିଲାଗି ଦିନ ଗଡ଼ାଯାଉଥିବା ମଧ୍ୟ କୁହାଯାଉଛି। ଅର୍ଚ୍ଚନା ଗିରଫ ହେବାର ଦୀର୍ଘ ଦିନ ପରେ ଗିରଫ ହୋଇଛନ୍ତି ସ୍ୱାମୀ ଜଗବନ୍ଧୁ। କିନ୍ତୁ ଖଗେଶ୍ୱରକୁ କେବେ ଗିରଫ କରାଯିବ? ସେପଟେ ମାନବ ଚାଲାଣ ଅଭିଯୋଗରେ ଜଗବନ୍ଧୁ ଚାନ୍ଦକୁ ଖଣ୍ଡଗିରି ପୋଲିସ ଗିରଫ କରିଛି। ଜଗବନ୍ଧୁ ଗିରଫ ନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଜଗବନ୍ଧୁ ନାଁରେ ମାନବ ଚାଲାଣ ଦଫା 370 ଲାଗିଛି। ସ୍ତ୍ରୀ ସହ ମିଶି ଅପରାଧିକ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ପୋଲିସ ତାକୁ ଗିରଫ କରିଛି। ସକାଳୁ କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍ ଉଠାଇ ଆଣିଥିଲା। ଅର୍ଚ୍ଚନାଙ୍କ ମାମଲାରେ ମାଷ୍ଟରମାଇଣ୍ଡ କୁହାଯାଉଥିବା ଜଗବନ୍ଧୁଙ୍କ ଘରକୁ ଯାଇ ସେଠାରେ ପଚରାଉଚରା କରିଥିଲା ପୋଲିସ। ପୂର୍ବରୁ ପ୍ରାଥମିକ ପଚରାଉଚରା ପରେ ଜଗବନ୍ଧୁକୁ ଛାଡ଼ି ଦିଆଯାଇଥିଲା। ଏକ ଅଣ୍ଡରଟେକିଂ ଲେଖି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁକୁ ପୋଲିସ ଛାଡ଼ି ଦେଇଥିଲା। କିନ୍ତୁ ଆଜି ଦ୍ୱିତୀୟ ଥର ପାଇଁ ପଚରାଉଚରା କରିଥିଲା ପୋଲିସ। ଦେହ ଅସୁସ୍ଥ ଥିବା କହି ଜଗବନ୍ଧୁ ତଦନ୍ତ ପରିସରଭୁକ୍ତ ହେଉନଥିଲା। ବ୍ଲାକମେଲିଂ ଓ ହନି ଟ୍ରାପ୍ ଅଭିଯୋଗରେ ଏବେ ଅର୍ଚ୍ଚନା ଜେଲରେ ଅଛି। ଆଇପିସି ଦଫା 370 ଅର୍ଥାତ୍ ବେଆଇନ ମାନବ ଚାଲାଣ ଭଳି 16ଟି ସଙ୍ଗୀନ ଦଫାରେ ଝାରପଡ଼ା ଜେଲରେ ଅର୍ଚ୍ଚନା ନାଗ ଅଛି। ଅର୍ଚ୍ଚନାଙ୍କ ନାଁରେ ଯେଉଁ ଦଫା ଲାଗିଛି, ସମାନ ସଙ୍ଗୀନ ଦଫା ଜଗବନ୍ଧୁ ନାଁରେ ମଧ୍ୟ ରହିଛି। ସେପଟେ ମୁଖ୍ୟ ସହଯୋଗୀ କୁହାଯାଉଥିବା ଖଗେଶ୍ୱର କେବେ ଗିରଫ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।